ନବରଙ୍ଗପୁରରେ ଚାଷୀମାନେ ଟ୍ରାକ୍ଟର ରାଲି ଜରିଆରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଧାନମଣ୍ଡି ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଉଛନ୍ତି। ଧାନ ଏବଂ ମକା ବିକ୍ରିରେ ସମସ୍ୟାକୁ ନେଇ ନବରଙ୍ଗପୁର ଚାଷୀ ଟ୍ରାକ୍ଟର ରାଲି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଧାନମଣ୍ଡି ଡିସେମ୍ବର 17ରୁ ଖୋଲିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ କୌଣସି ମଣ୍ଡିରେ ଧାନ ଉଠୁନାହିଁ। ମିଲରଙ୍କଠାରୁ ସରକାର ଗତବର୍ଷର ଟାର୍ଗେଟ ଚାଉଳ ଉଠାଇ ନାହାନ୍ତି, ତେଣୁ ମିଲରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାନ ଉଠାଇବା ପାଇଁ ଟାର୍ଗେଟ କୁଆଡ଼େ ଦିଆଯାଇ ନାହିଁ। ତେଣୁ ସେମାନେ ଚାଷୀଙ୍କର ଧାନ ଉଠାଉନାହାନ୍ତି। ଧାନ ସହ ମକାର ଅଭାବୀ ବିକ୍ରିକୁ ନେଇ ମଧ୍ୟ ଆନ୍ଦୋଳନ ଡାକରା ଦେଇଛନ୍ତି ଚାଷୀ। ଗତବର୍ଷ ମକା କ୍ୱିଣ୍ଟାଲ 2300 ଟଙ୍କାରୁ 2400 ଟଙ୍କା ରହିଥିବା ବେଳେ ଚଳିତ ବର୍ଷ କିନ୍ତୁ ମକା କ୍ୱିଣ୍ଟାଲ ପିଛା 1800 ଟଙ୍କା ରହିଛି। ତେଣୁ ଚାଷୀ କ୍ଷତି ସହୁଛନ୍ତି। ଧାନ ମଣ୍ଡିକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହ ସରକାର ମକାର ଏମ୍ଏସ୍ପି ବୃଦ୍ଧି ଦାବିରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ, ଝରିଗାଁ, ରାଇଘର ବ୍ଲକରେ ଚାଷୀମାନେ ଆଜିଠାରୁ ଆସନ୍ତା 29 ଡିସେମ୍ବର ପର୍ଯ୍ୟନ୍ତ ଚକ ଅଖ ବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ତିନୋଟି ବ୍ଲକର ଚାଷୀ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଚଳାଇଛନ୍ତି। ତିନି ବ୍ଲକରେ ଶତାଧିକ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଛତିଶଗଡ଼କୁ ସଂଯୋଗ କରୁଥିବା 10ଟି ରାସ୍ତାରେ ଚାଷୀ ସଂଘ ପକ୍ଷରୁ ବନ୍ଦ କରାଯାଇଛି। ଚାଷୀ ଶତାଧିକ ଟ୍ରାକ୍ଟର ରାଜରାସ୍ତାରେ ଛିଡ଼ା କରି ଦାବି ପୂରଣ ନେଇ ଅଡ଼ି ବସିଛନ୍ତି। ଯଦିଓ ଜିଲ୍ଲାରେ 17 ତାରିଖରୁ ମଣ୍ଡି ଖୋଲିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ଉଠାଯାଉନାହିଁ। ଯଦି ମିଲରଙ୍କୁ ପଚରାଯାଉଛି, ସେମାନଙ୍କର କହିବା କଥା ଯେ ଗତ ବର୍ଷର ଚାଉଳ ସରକାର ଉଠାଇ ନାହାନ୍ତି, ନେଇନାହାନ୍ତି, ତେଣୁ ଆମେ ଏ ବର୍ଷର ଧାନ ଉଠାଇବା ପାଇଁ ଆମକୁ ସେମିତି କୌଣସି ଟାର୍ଗେଟ ଦିଆଯାଇ ନାହିଁ। ଏଭଳି ଖାମଖିଆଲି ଉତ୍ତର ରଖୁଛନ୍ତି। ଏପଟେ କିନ୍ତୁ ଶୀତ କାକରରେ କଷ୍ଟ ଅର୍ଜିତ ଉପାର୍ଜିତ ଧନକୁ ବା ଧାନକୁ ଖୋଲା ଆକାଶ ତଳେ ପକାଇ ରଖିଛନ୍ତି ଚାଷୀମାନେ। ଦିନ ଦିନ ଧରି ଅପେକ୍ଷା କରି ରହୁଛନ୍ତି କେବେ ମଣ୍ଡିରେ ସେମାନଙ୍କର ଧାନ ବିକ୍ରି ହେବ, କିନ୍ତୁ ଯେହେତୁ ଦିନ ପରେ ଦିନ ଗଡ଼ି ଚାଲିଛି, ମଣ୍ଡିରେ ଧାନ ଉଠୁନାହିଁ, ତେଣୁ ବାଧ୍ୟ ହୋଇ ଚାଷୀମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଟ୍ରାକ୍ଟର ରାଲି କରି ଏ ଆନ୍ଦୋଳନକୁ ଆଗକୁ ବଢ଼ାଉଛନ୍ତି। ସେପଟେ ଗୋଟେ ପଟେ ମଣ୍ଡିରେ ଧାନ ଉଠୁନାହିଁ ଏବଂ ମକାର ଅଭାବୀ ବିକ୍ରି। ମକାର ମଧ୍ୟ ଗତ ବର୍ଷ କ୍ୱିଣ୍ଟାଲ ପିଛା 2300ରୁ 24 ଟଙ୍କାରେ ଯେତେବେଳେ ବିକ୍ରି କରାଯାଉଥିଲା, ଚଳିତ ବର୍ଷ କିନ୍ତୁ 1800 ଟଙ୍କା ରଖାଯାଇଛି। ତେଣୁ ମକାର ଏମ୍ଏସ୍ପି ବୃଦ୍ଧି ଦାବି ମଧ୍ୟ ଏଥିରେ ଯୋଡ଼ିଛନ୍ତି ଚାଷୀମାନେ। ଧାନ ମଣ୍ଡିରେ ଉଠାଯିବା ଏବଂ ମକାର ଅଭାବୀ ବିକ୍ରିକୁ ନେଇ ତିନୋଟି ବ୍ଲକର ଶତାଧିକ ଚାଷୀ ଟ୍ରାକ୍ଟର ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଜିଠୁ 29 ତାରିଖ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଚାଷୀଙ୍କର ଟ୍ରାକ୍ଟର ରାଲି, ଶତାଧିକ ଟ୍ରାକ୍ଟରକୁ ରାଜରାସ୍ତାରେ ରଖିଛନ୍ତି, ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତାକୁ ବନ୍ଦ କରି ରଖିଛନ୍ତି। ଶହ ଶହ ଗାଡ଼ି ମଟର ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଗାଡ଼ି ମଟର ଅଟକି ରହିଛି। ପି ପ୍ରକାଶ ନବରଙ୍ଗପୁର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ପି ପ୍ରକାଶ, ବର୍ତ୍ତମାନର ଅପଡେଟ୍ କ'ଣ, ଚାଷୀମାନଙ୍କର ପ୍ରତିକ୍ରିୟା କ'ଣ ଏବଂ କେହି ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ବା କେହି ମଣ୍ଡିର କୌଣସି କର୍ତ୍ତୃପକ୍ଷ କେହି ବି ଆସି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଘଟଣାସ୍ଥଳରେ ଆସି ପହଞ୍ଚିଲେଣି, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ମଧୁ, ରାଇଘର, ଉମରକୋଟ ଏବଂ ଝରିଗାଁ ଯେଉଁ ମିଳିତ ଚାଷୀ ସଂଘ ରହିଛି, ସେ ମିଳିତ ଚାଷୀ ସଂଘ ପକ୍ଷରୁ ଯେଉଁ ଧାନ ଏବଂ ମକା ବର୍ତ୍ତମାନ ସୁଦ୍ଧା ଯେଉଁ କିଣା ଯାଇପାରିନାହିଁ ପ୍ରଶାସନ ତରଫରୁ, ଏହାକୁ ନେଇକି ଆନ୍ଦୋଳନ ତୀବ୍ରତର ହେବାକୁ ଲାଗିଛି। ଏବଂ ଆପଣଙ୍କୁ ଏଠି କହିଦେବାକୁ ଚାହେଁ, ନବରଙ୍ଗପୁର ଜିଲ୍ଲାରେ 36,36,600 ମେଟ୍ରିକ ଟନ୍ ଧାନ ଉତ୍ପାଦନ କରାଯାଇଥିବା ଚାଷୀ କୃଷି ବିଭାଗ ପକ୍ଷରୁ କୁହାଯାଇଛି ଏବଂ 5,50,000 ମେଟ୍ରିକ ଟନ୍ ମକା ଉତ୍ପାଦନ ହୋଇଥିବା ଚାଷୀ ବିଭାଗର ରିପୋର୍ଟ କହୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ମଧ୍ୟ ଧାନ, ଗୋଟେ ମଧ୍ୟ ମକା ମଞ୍ଜି ମଣ୍ଡିରୁ ଉଠି ନାହିଁ। ଏବଂ ପ୍ରକୃତ ପକ୍ଷେ କହିବାକୁ ଗଲେ ମକାର ଯେଉଁ ରହିଛି ବିଧି ବ୍ୟବସ୍ଥା, ସରକାରଙ୍କ ତରଫରୁ କୌଣସି ବିଧି ବ୍ୟବସ୍ଥା କ୍ରୟ କରିବାର ଚାଷୀମାନଙ୍କ ଠାରୁ କିଣି ମାନେ କ୍ରୟ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଟ୍ରେଡର୍ସ ମାଧ୍ୟମରେ ମକା କିଣାଯାଉଥିବା ଆରଏମସି କହିଛି, କିନ୍ତୁ ଯାହା ଦେଖିବାକୁ ମିଳିଛି ଯେ ମକା କୌଣସି ପ୍ରକାର ଆରଏମସି କିଣି ନାହିଁ। ଏବଂ ଧାନ ଯେଉଁ କିଣାଯିବା କଥା କହୁଛି, ଧାନରେ 59 58ଟି ଧାନ ମଣ୍ଡି ନବରଙ୍ଗପୁର ଜିଲ୍ଲାରେ ଚାଷୀଙ୍କ ଠାରୁ ଧାନ କ୍ରୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ 44ଟି ମିଲର ଧାନ କ୍ରୟ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି, କିନ୍ତୁ ଗୋଟେ ମଧ୍ୟ ମିଲର ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିନାହାନ୍ତି। ଯେତେବେଳେ କି ନବରଙ୍ଗପୁର ଜିଲ୍ଲାରେ ନଭେମ୍ବର ମାସର ପ୍ରଥମ ସପ୍ତାହରେ ଚାଷୀ ଧାନ ଏବଂ ମକା ଅମଳ କରିକି ଧରିକି ବସିଛନ୍ତି, କିନ୍ତୁ ବିକ୍ରି କରିପାରୁନାହାନ୍ତି, ଯଦ୍ୱାରା କି ବ୍ୟବସାୟୀ ଆଉ ଦଲାଲ ମାନେ ସେମାନଙ୍କର ଫାଇଦା ଉଠେଇଛନ୍ତି ଏବଂ ଚାଷୀମାନଙ୍କ ଠାରୁ ଧାନ ମକା କ୍ରୟ କରୁଛନ୍ତି। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଏଭଳି ପରିସ୍ଥିତିରେ ଆମର ଏଇ ଯେଉଁ ଆନ୍ଦୋଳନ ଚାଲିଛି ଝରିଗାଁରେ ଆନ୍ଦୋଳନରେ ପ୍ରଦୀପ ମାଝୀ ମଙ୍ଗ ଧରିଥିବା ବେଳେ ଏହାକୁ ସମର୍ଥନ କରି କଂଗ୍ରେସର ବରିଷ୍ଠ ନେତା ମୁନା ତ୍ରିପାଠୀ ଏବଂ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ ଏବଂ କଂଗ୍ରେସର ସଭାପତି ସଭାନେତ୍ରୀ ଯିଏ ଅଛନ୍ତି ଲିପିକା ମାଝୀ, ଏମାନେ ଉପସ୍ଥିତ ଅଛନ୍ତି ଏଠାରେ। ଆମେ ସିଧାସଳଖ ବିଧାୟକଙ୍କୁ ପଚାରି ବୁଝିବା। ସାର୍, କୁହନ୍ତୁ, ଏଇ ଆନ୍ଦୋଳନ କେତେ ଦିନ ଚାଲିବ ଏବଂ ଆପଣଙ୍କର ଦାବି, ପ୍ରମୁଖ ଦାବି କ'ଣ ରହିଛି?
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଡବଲ ଧକ୍କା ଦେଇଛି ଚାଷୀମାନଙ୍କୁ। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ମକା ମଣ୍ଡି ଖୋଲି ନାହିଁ କିମ୍ବା ଧାନ ମଣ୍ଡି ଖୋଲିଲେ ମଧ୍ୟ ଗୋଟେ ମଧ୍ୟ ଧାନ କିଣାଯାଇ ନାହିଁ। ତେଣୁ ସରକାର ଯେଭଳି ପ୍ରତିଶ୍ରୁତି ଦେଇଥିଲେ 3100 ଟଙ୍କାରେ ଧାନ କିଣିବୁ ବୋଲି, ତାହା ପ୍ରହସନରେ ପରିଣତ ହେଇଛି। ଏମାନେ ଯେଉଁଭଳି ଭାବରେ ଲୋକଙ୍କୁ ଧକ୍କା ଦେଇକି ଭୋଟ ନେଲେ, ଏବେ ଧକ୍କା ଦେଇକିରି ଏ ଧାନ ନେବା ପାଇଁ ଚେଷ୍ଟା କରୁଛନ୍ତି। ଧାନ ଆଜି ବିକିକିରି ଲୋକ 1800 1900ରେ ଧାନ ବାହାରେ ବିକିଦେଲେଣି, ଦଲାଲମାନେ ସବୁ ସକ୍ରିୟ ହେଇକି ନେଇଗଲେଣି। ମକା 1500 1600 ଟଙ୍କାରେ କିଏ ନେବା ଲୋକ ନାହିଁ। ଏହି ସମୟରେ ଚାଷୀ ଯେଉଁ ପରିଶ୍ରମ କରି ବର୍ଷକର ତାର ଅମଳ କରିଥିଲା, ସେ ଅମଳର ମୂଲ୍ୟ ସେ ପାଇପାରିବ ନାହିଁ। ଯଦ୍ୱାରା କି ଆଜି ଦେଖନ୍ତୁ, 20ରୁ 25 କୁଇଣ୍ଟାଲ ଅମଳ ହେଉଛି, 13 କୁଇଣ୍ଟାଲ କିଣାଯାଉଛି, ଆଉ ବାହାରେ ଏମାନେ 1500 1600ରେ ବିକିଲେ ସେଇ ଅନୁସାରେ ଦେଖିଲେ 3100 ଟଙ୍କା ଯାଉନାହିଁ। ସବୁଗୁଡ଼ାକୁ ଟୋଟାଲ ଆମେ ଯଦି ଦେଖିବା, ହିସାବ କରିବା, 2000ରୁ 2200 ଟଙ୍କାରେ ବିକ୍ରି ହେଉଛି ଧାନ।
ନିହାତି ଭାବରେ ଚାଷୀ ଯେଉଁ ବର୍ଷ ତମାମ ଝାଳ ବୋହିକି ଯେଉଁ ଅମଳ କରୁଛି, ତାପରେ ସେ ଯେଉଁ ଅଭାବୀ ବିକ୍ରିର ଶିକାର ହେଉଛି, ଏହା ଗୋଟେ ଚିନ୍ତାଜନକ ବିଷୟ। ପୂର୍ବତନ ବିଧାୟକ ଭୁଜବଳ ମାଝୀ।
ନିହାତି ଭାବରେ ପି ପ୍ରକାଶ, ଆପଣ ଯାହା ସୂଚନା ନେଉଥିଲେ, ପ୍ରତିକ୍ରିୟା ନେଉଥିଲେ, ଇଏ ହେଉଛି ଅସନ୍ତୋଷର ପ୍ରତିକ୍ରିୟା ଯେ କଷ୍ଟ ଉପାର୍ଜିତ ଧାନକୁ ସେମାନେ ବିକ୍ରି କରିପାରୁନାହାନ୍ତି, ସରକାର ସେମାନଙ୍କ କଥା ଶୁଣୁନାହାନ୍ତି, ଯାହାକୁ ନେଇ ଇଏ ଆନ୍ଦୋଳନର ଡାକରା। ଦେଖାଯାଉ କିଭଳି ଭାବରେ ଏହାର ନିର୍ଯାସ ବାହାରୁଛି ବା ସମାଧାନ ବାହାରୁଛି। ଖବର ଉପରେ ନଜର ରଖନ୍ତୁ ପି ପ୍ରକାଶ। ବହୁତ ବହୁତ ଧନ୍ୟବାଦ। ପି ପ୍ରକାଶ ସହଯୋଗୀ ରହିଥିଲେ, ଯିଏ ଖବରକୁ ଅଧିକ ସୂଚନା ରଖୁଥିଲେ।